ଜୟ ହିନ୍ଦ ଫ୍ରେଣ୍ଡସ୍, ମୁଁ ବିକାଶ ପଣ୍ଡା ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଫାଇନାଲି ଫ୍ରେଣ୍ଡସ୍, OSAP and ଆଇଆର୍ବିର vacancy increase ହୋଇଛି। ଟୋଟାଲି 720ଟି ଭ୍ୟାକେନ୍ସି ଇନକ୍ରିଜ୍ ହେଇଛି। ଟୋଟାଲି ପ୍ରଥମେ ଥିଲା 1360, 720 ଇନକ୍ରିଜ୍ ହୋଇ 2080 ଗୋଟି ପଦବୀ ଆମର OSAP ଆଇଆର୍ବିରେ ବଢ଼ି ଆସିଯାଇଛି। ମୁଁ ଗୋଟେ କଥା କହିବି, ପୂର୍ବରୁ ବି ମୁଁ ଭିଡ଼ିଓ କରିଥିଲି, କହିଲି ଯେ କରେକ୍ସନ୍ ଡେଟ୍ 1 ତାରିଖରେ କି 3 ତାରିଖ ସୁଦ୍ଧା ଆସିଯିବ, ତ ଆପଣମାନେ ବାଟାଲିୟନ୍ ଚେଞ୍ଜ କରିବେ। ବହୁତ ପିଲାମାନେ ମୋତେ ମେସେଜ୍ କରି କହିଥିଲେ, ନାଇଁ ଭାଇ, ବାଟାଲିୟନ୍ ଚେଞ୍ଜ ହେବନି, ଖାଲି ଓନ୍ଲି ମାନେ ତୁମର ମଡ଼ିଫାଏ କରିବ କୌଣସି ଯଦି ଡେଟ୍ କି କିମ୍ବା ଆଉ କିଛି ଯଦି ମାନେ ଭୁଲ ଯଦି ଆପଣ ସବମିଟ୍ କରୁଛନ୍ତି, ସେଇଟା ଆପଣ ଚେଞ୍ଜ କରିପାରିବେ, କିନ୍ତୁ ବାଟାଲିୟନ୍ ଚେଞ୍ଜ ହେବନି। କିନ୍ତୁ ଏଥିରେ ସମ୍ପୂର୍ଣ୍ଣ ଭାବେ ଉଲ୍ଲେଖ କରାଯାଇଛି ଯେ ବାଟାଲିୟନ୍ ଚେଞ୍ଜ ହେବ। ତେଣୁକରି ଆପଣମାନଙ୍କର ଯେଉଁ ଏତେ ଡାଉଟ୍ ମେସେଜ୍ ମାନେ ମୁଁ ରହିପାରିଲିନି, ତେଣୁକରି ମୁଁ ଭିଡ଼ିଓ କଲି। ତ ସମ୍ପୂର୍ଣ୍ଣ ଭିଡ଼ିଓ ମୁଁ ଗୋଟିଏ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଜାନକାରୀ ଆପଣମାନଙ୍କୁ ଜଣାଇବି। ତ ଚ୍ୟାନେଲକୁ ଫାଷ୍ଟ ଆସିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଆଜିର ଦିନରେ ଆପଣ ଯଦି ଓଡ଼ିଶା ପୋଲିସର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିବେ, ତ ଆପଣ ଟିକେ ତଳକୁ ସ୍କ୍ରଲ୍ କଲେ ଆପଣମାନଙ୍କୁ ସେ ନୋଟିଫିକେସନ୍ଟି ଶୋ କରିବ। ତ ନୋଟିଫିକେସନ୍ରେ ଆପଣମାନେ କ୍ଲିକ୍ କଲେ ଆପଣଙ୍କୁ ଯେଉଁ PDFଟି ଡାଉନଲୋଡ଼୍ ହେବ, ସେଇଥିରେ ସବୁକିଛି ଉଲ୍ଲେଖ କରାଯାଇଛି। ଇଏ ହେଉଛି ସେ ନୋଟିସ୍, ଯେଉଁଟାକି ଓଡ଼ିଶା ପୋଲିସର ଅଫିସିଆଲ ୱେବସାଇଟ୍ରେ ଶୋ କରୁଛି। ଆପଣମାନେ ଡାଉନଲୋଡ଼୍ କରିକି ଭଲ ଭାବରେ ପଢ଼ି ନେବେ। ତ ଦେଖନ୍ତୁ, 1360 ଗୋଟି ପଦବୀ ପ୍ରଥମେ ଆସିଥିଲା, ତା ଦେହରେ 720ଟି ପଦବୀ ଆଡ଼୍ ହୋଇଛି। ଟୋଟାଲ ପଦବୀ 2080 ଗୋଟି। ତ ଆପଣମାନେ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ମାନେ ଆସୁଥିବ ଗୋଟେ ପ୍ରଶ୍ନ କି ଏ 720 ପଦବୀ କାହିଁକି ଆଡ଼୍ ହେଲା? ତ ଦେଖନ୍ତୁ, 720 ପଦବୀ ଆଡ଼୍ ହେବା ରିଜନ୍ ହେଲା ଆମର ପୁରୀ ଜଗନ୍ନାଥ ମନ୍ଦିର ପାଇଁ ସେଠି ଡ୍ୟୁଟି ପାଇଁ ଆମର କିଛି ସ୍ୱତନ୍ତ୍ର ବାଟାଲିୟନ୍ ହୋଇଥାନ୍ତା। ତେଣୁକରି ପୋଷ୍ଟ ବି ବହୁତ କମ୍ ଥିଲା, ପିଲା ସଂଖ୍ୟା ବହୁତ, ତେଣୁକରି 720 ପଦବୀ ଆଡ଼୍ ହୋଇଯାଇଛି। ତ 720 ପଦବୀ ମଧ୍ୟରୁ ଆମର ପୁରୀ ପାଇଁ କିଛିଟା କନଷ୍ଟେବଲ ଯୋଗ ଦେବେ। ତ ମୁଁ ଗୋଟେ କଥା କହିବି, ବହି ଯାଉଥିବା ଗଙ୍ଗାରେ ହାତ ଧୋଇ ଦିଅ। ଇନକ୍ରିଜ୍ ହୋଇଯାଇଛି ଭ୍ୟାକେନ୍ସି, ତ ଆପଣମାନେ ଏହାର ଫାଇଦା ଉଠାଇ ଦିଅନ୍ତୁ। ଲାଷ୍ଟ ଡେଟ୍ ପାଇଁ ଆପଣମାନେ ୱେଟ୍ କରିବେନି, କାହିଁକି ଲାଷ୍ଟରେ ଆମର ସର୍ଭର ବହୁତ ସ୍ଲୋ ରହିବ, ଆପଣମାନେ ଫର୍ମ ଆପ୍ଲାଏ କରିପାରିବେନି। ଲାଷ୍ଟ ଡେଟ୍ 30 ତାରିଖ ରହୁଛି। ଆପଣ ଆଜି ସୁଦ୍ଧା କି କାଲି ସୁଦ୍ଧା ଫର୍ମ ଆପ୍ଲାଏ କରିଦିଅନ୍ତୁ। ତ ଚାଲନ୍ତୁ, କେଉଁ ବାଟାଲିୟନରେ କେତେ ପୋଷ୍ଟ ବଢ଼ିଛି ମୁଁ ଆପଣମାନଙ୍କୁ ଦେଖାଉଛି। ଆମର ପାଞ୍ଚ ଗୋଟି ବାଟାଲିୟନରେ ପୋଷ୍ଟ ଇନକ୍ରିଜ୍ ହୋଇଛି, ଯେଉଁଟାକି OSAP first battalion ଢେଙ୍କାନାଳରେ 227ଟି ପଦବୀ ୟୁଆର୍ରେ, ସେହିପରି SEBC ପାଞ୍ଚଟି, ଏସିରେ 70ଟି, ଏସ୍ଟିରେ 88ଟି, ଟୋଟାଲି 390ଟି। ସେହିପରି ଆମର OSAP fourth battalion ରାଉରକେଲାରେ 126ଟି ୟୁଆର୍ରେ, SEBCରେ ତିନୋଟି, ଏସିରେ 45ଟି, ଏସ୍ଟିରେ 47ଟି, ଟୋଟାଲି 228ଟି। ସେହିପରି ଆମର OSAP five battalion Baripada, ସେଥିରେ ଆମର 133ଟି ୟୁଆର୍ରେ, ତିନୋଟି SEBCରେ, 45ଟି ଏସିରେ ଆଉ ଏସ୍ଟିରେ 47, ଟୋଟାଲି 228ଟି। ସେହିପରି ଆମର OSAP eight battalion Chhatrapur, ଆମର 141ଟି ୟୁଆର୍ରେ, ଆଉ SEBCରେ ଏଠି ପୋଷ୍ଟ ନାହିଁ। ଏସିରେ ଆମର 74 ଗୋଟି, ଟୋଟାଲି 251 ଗୋଟି। ସେହିପରି ଆମର OSAP fourth battalion Malkangiri, ସେଠି ଟୋଟାଲି ଆମର 183ଟି ୟୁଆର୍, 14ଟି SEBC ଆଉ 38ଟି SC, 75ଟି ଆମର ST, total 310 ଗୋଟି। ଦେଖନ୍ତୁ, ଆପଣମାନଙ୍କ ମନରେ ଗୋଟେ କୋଶ୍ଚିନ୍ ଆସିଥିବ, ତ ଭ୍ୟାକେନ୍ସି ବଢ଼ିଗଲା, ଆମେ ସେଇ ଜାଗାକୁ ଚେଞ୍ଜ କରିଦେବା, ମାନେ ବାଟାଲିୟନ୍ ଚେଞ୍ଜ କରିଦେବା। ଗୋଟେ କଥା ଶୁଣନ୍ତୁ, ସମସ୍ତଙ୍କ ମନରେ ଏଇ କଥା ଚାଲିଥିବ, ଠିକ୍ ଅଛି। ତ ଏଠି ଭ୍ୟାକେନ୍ସି ବଢ଼ିକି ପିଲାମାନଙ୍କ ମାଇଣ୍ଡଟା ଡିଷ୍ଟର୍ବାନ୍ସ ହେଉଛି। ମୁଁ ଏଠି ବେଶୀ ବାଟାଲିୟନ୍ ଆସିଲେ ମୁଁ ସେଠି ପକେଇଦେବି। ଏଠି ଜମା ବି ଚେଞ୍ଜ କରନ୍ତୁନି। ଯଦି କରିବେ, ଭାବିଚିନ୍ତି କରନ୍ତୁ। ଯଦି ଭଲ ଷ୍ଟୁଡେଣ୍ଟ ଆପଣ ଭାବୁଛନ୍ତି 80% ଆପଣ 80 ମାର୍କ ନେଇ ଆସିବେ, ତ ଆପଣ ଚେଞ୍ଜ କରନ୍ତୁ, ଯେଉଁଠି ପକେଇବେ ସେଠି ଆସିବ। ତ ଟିକେ ଡାଉଟ୍ ଅଛନ୍ତି, ଦେଖ, ଭ୍ୟାକେନ୍ସି ବଢ଼ିଲା, ପିଲାମାନେ ସେଇଠି ହିଁ ଫର୍ମ ପକାଇବେ। ସେ ଜାଗାରେ ଭ୍ୟାକେନ୍ସି ଆମର ବଢ଼ିଥିବାରୁ ସେ ଜାଗାରେ ପୋଷ୍ଟ ମାନେ ପିଲା ସଂଖ୍ୟା ବି ବହୁତ ହେବ ଫର୍ମର। ତାପରେ ସେଠି ବି କଟଅଫ୍ ବି ବହୁତ ଯିବାର ଚାନ୍ସ ରହିବ।
ତ ମୁଁ ଏମିତି ବି କହିପାରିବିନି ସେଠି ସେ ଜାଗାରେ ବି କଟଅଫ୍ ଯିବ, କହିହେବନି କେଉଁଠି କେତେ ଯିବ। କେହି କୌଣସି ୟୁଟ୍ୟୁବର କହିପାରିବେନି, କେହି ତ କହିପାରିବେନି। ଏକ୍ଜାମ୍ ତ ହେଇନାହିଁ, ଏକ୍ଜାମ୍ କୋଶ୍ଚିନ୍ ଲେଭେଲ୍ ଜଣା ନାହିଁ, କିଏ କେତେ ମାର୍କ ରଖି ଜଣା ନାହିଁ, କଟଅଫ୍ କହିଦେବେ। ଆପଣମାନେ ନିଜେ ନିଜେ ଆପଣ ପଢ଼ା ଲେଖା ପିଲା, ଆପଣ ଜାଣିପାରୁଥିବେ। ତେଣୁକରି ଟୋଟାଲ୍ ଆମର 280 ଗୋଟି ପଦବୀ, ଟାଇମ୍ ବଢ଼ିବ ବୋଧେ। I think exam ହଉ ହଉ ନଭେମ୍ବର ଲାଷ୍ଟ କିମ୍ବା ଡିସେମ୍ବର ମଧ୍ୟରେ ହେବ। ତ ଟାଇମ୍ ୱେଷ୍ଟ କରନ୍ତୁନି, ପ୍ରିପାରେସନ୍ ଲାଗି ରୁହନ୍ତୁ। ବାପା ମା କେତେ ସ୍ୱପ୍ନ ରଖିକି ଆପଣମାନଙ୍କୁ ପଢ଼ାଉଛନ୍ତି, ତ ଟାଇମ୍ ୱେଷ୍ଟ କଲେ ନିଜର କ୍ଷତି। ଓଡ଼ିଶା ପୋଲିସ କନଷ୍ଟେବଲ ଗଲା, ଫାୟାରମ୍ୟାନ୍ ଗଲା, ଫରେଷ୍ଟ ଗାର୍ଡ଼ ଗଲା, ଏଇଥରେ ଏଇଟା ଟାର୍ଗେଟ୍ କରନ୍ତୁ। ଫିଜିକାଲ୍ ତା ସହିତ ପ୍ରାକ୍ଟିସ୍ କରନ୍ତୁ, ତା ସହିତ ରିଟିନ୍ ପ୍ରତି ଧ୍ୟାନ ଦିଅନ୍ତୁ। ବହୁତ ସହଜ କୋଶ୍ଚିନ୍ ଆସିବ 10th standard, ମାନେ 10th ଷ୍ଟାଣ୍ଡାର୍ଡ଼ରୁ। ଏତେ ଟେନସନ୍ ନେବାର ନାହିଁ, ହେଲା କି? ଆଉ ଯେଉଁ ମାଇଣ୍ଡ ଚାଲିଛି, ମୁଁ କଳାହାଣ୍ଡି ଅଛି, ମୁଁ କୋରାପୁଟ, ମାନେ ଯେଉଁ କୋରାପୁଟ ଅଛି, ମୁଁ ବାରିପଦା କରିଦେବି, ରାଉରକେଲା କରିଦେବି, ଢେଙ୍କାନାଳ କରିଦେବି, ଏମିତି ଯେଉଁ ଚାଲିଛି, ତ ପଛରେ କ'ଣ ହେବ ମୁଁ କହିପାରିବିନି। ତ ଆପଣମାନଙ୍କ ଡିସିସନ୍ ଆପଣମାନେ ହିଁ ନେବେ। ତ ମୁଁ ଯଦି କହିଦେବି ଏଠିକି ପକାଅ, ସେଠିକି ପକାଅ, ଏଇଟା ଭୁଲ ହେବ। ପରେ ଆପଣମାନେ ମୋତେ ମାନେ ବ୍ୟାଡ଼ ଲାଙ୍ଗୁଏଜ୍ ୟୁଜ୍ କରିବେ। ତ ଠିକ୍ ଅଛି, ଆପଣମାନଙ୍କ ଓନ୍ ଡିସିସନ୍ ସବୁଠୁ ବେଷ୍ଟ। ତ ଚାଲନ୍ତୁ, ଏହାର ଚେଞ୍ଜ ଡେଟ୍, ମାନେ କେବେଠୁ ଆମର କରେକ୍ସନ୍ ଡେଟ୍ ଆସିଛି, ଆପଣମାନେ ବାଟାଲିୟନ୍ ଚେଞ୍ଜ କରିପାରିବେ। କିଛିଟା ପିଲା ମୋତେ ମେସେଜ୍ କରିଥିଲେ, ନା ବାଟାଲିୟନ୍ ଚେଞ୍ଜ ହେବନି। ବାଟାଲିୟନ୍ ଚେଞ୍ଜ ହେବ, ବାଟାଲିୟନ୍ ଚେଞ୍ଜ ହେବ। କୌଣସି ଯଦି ଆପଣମାନେ ଫର୍ମରେ ଭୁଲ କରିଛନ୍ତି, ତାକୁ ମଧ୍ୟ କରେକ୍ସନ୍ କରିପାରିବେ। ଚାଲନ୍ତୁ, ମୁଁ ସେଇଟା ଆପଣମାନଙ୍କୁ ଦେଖାଉଛି। The correction edit window will open from 1/11/2024 10ଟା ଏଏମ୍ରୁ 7/11/2024 10ଟା PM ପର୍ଯ୍ୟନ୍ତ ଫର୍ ଅଲ୍ the candidates. ତ ମୁଁ ଗୋଟେ କଥା କହିବି, ଆପଣମାନେ ବାଟାଲିୟନ୍ ଚେଞ୍ଜ କରିବେ ତ ଆପଣମାନେ ଡିସିସନ୍, ମୁଁ କିଛି ତା ଦେହରେ ମୁଁ ମାନେ କହିବିନି କି ଏଠି ପକେଇଦିଅ, ସେଠି ପକେଇଦିଅ, ଏସବୁ ମାନେ ମୋ ଦ୍ୱାରା ମାନେ ଠିକ୍ ହେବନି। ଆପଣମାନଙ୍କ ଡିସିସନ୍ ଆପଣମାନେ ନେବେ। ଆପଣମାନେ ନିଜକୁ ପ୍ରଥମେ ଜାଣିଛନ୍ତି କେତେ କ'ଣ ଆପଣ ମାର୍କ ରଖିପାରିବେ, କ'ଣ କରିପାରିବେ, ତ ତା ଅନୁସାରେ ଆପଣମାନେ ଚେଞ୍ଜ କରିବେ। ତ ନଭେମ୍ବର 1 ତାରିଖରୁ ନଭେମ୍ବର 7 ତାରିଖ ପର୍ଯ୍ୟନ୍ତ କରେକ୍ସନ୍ ୱିଣ୍ଡୋ ଆପଣମାନଙ୍କ ପାଇଁ ଓପନ୍ କରାଯିବ। ତ ଆପଣମାନେ ଶୀଘ୍ର ଶୀଘ୍ର ଫର୍ମ ଆପ୍ଲାଏ କରିଦିଅନ୍ତୁ, ଲାଷ୍ଟ ଡେଟ୍ ପାଇଁ ୱେଟ୍ କରନ୍ତୁନି। ଆଉ କରେକ୍ସନ୍ ବି ଦେଖି ଚାହିଁ କରିବେ। ପୁଣି ବି କରେକ୍ସନ୍ ମାନେ ଭୁଲ, ତାପରେ ବି କରେକ୍ସନ୍ ୱିଣ୍ଡୋ ଓପନ୍ ହେଇଛି, ତାପରେ ବି ଭୁଲ କରିଦେବେ, ସେମିତି ନାହିଁ। ନିଜ ଓନ୍ ଡିସିସନ୍ ଅନୁସାରେ ବାଟାଲିୟନ୍ ଚେଞ୍ଜ କରିବେ କି କ'ଣ କରିବେ, ନିଜର ଓନ୍ ଡିସିସନ୍। ଆଉ ଗୋଟେ କଥା ହେଲା, ଖାଲି ବାଟାଲିୟନ୍ ଚେଞ୍ଜ କରିଦେଲେ ହେବନି। ପାଠ ପଢ଼ା ସହିତ ତୁମେମାନେ ଫିଜିକାଲ୍ ବି ପ୍ରାକ୍ଟିସ୍ କରୁଥିବା ଦରକାର। ଆଉ ନର୍ମାଲି ଏଥିରେ ଏତେ ବି ହାର୍ଡ଼ ହୁଏନି ନର୍ମାଲି ମାନେ ମେଡ଼ିକାଲ। ତ ପ୍ରଥମେ ରିଟିନ୍ ଆଗେ କ୍ଲିୟର କର, ତାପରେ ଫିଜିକାଲକୁ ଯିବ। ଫିଜିକାଲ କ୍ଲିୟର କର, ତାପରେ ମେଡ଼ିକାଲ କ'ଣ ଦେଖାଯିବ। ଠିକ୍ ଅଛି। ବାତ୍ୟା ଦାନା ବି ଆସିଛି, ଠିକ୍ ଅଛି। ପୁରା ମାନେ ବେଶୀ ମାନେ କେୟାରଫୁଲି ରହିବେ, ବାହାରକୁ ବେଶୀ ବାହାରିବେନି ଆଉ ଶୁଖିଲା ଖାଦ୍ୟ ରଖିବେ। ରହିଲି, ଜୟ ହିନ୍ଦ, ଜୟ ଭାରତ। ଚ୍ୟାନେଲକୁ ଫାଷ୍ଟ ଆସିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।